ନମସ୍କାର friends, welcome to Odia Story in RK. ଚାଲନ୍ତୁ ଶୁଣିବା ଆତ୍ମା ସହିତ ଗୋଟିଏ ରାତିର ସେକେଣ୍ଡ ପାର୍ଟଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ବୁଝିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଷ୍ଟୋରିଟି ବୁଝିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆମେ କାହାଣୀର ଆଗକୁ ବଢ଼ିବା। ଆମେ ଆଗରୁ ଜାଣିଥିଲେ, ସୌରଭ ଭିତରକୁ ଧୀରେ ଧୀରେ ପାଦ ବଢ଼ାଇଲା ସତ, କିନ୍ତୁ ତା ମନରେ ତଥାପି ପ୍ରଶ୍ନ। ଏବେ ଆଗକୁ, ଏତେ ଶୀଘ୍ର ଏ ସ୍ତ୍ରୀ ଲୋକଟି ଭିତରକୁ ଗଲା କେମିତି? ସ୍ତ୍ରୀ ଲୋକଟି କହିଲା, ସେଇଠି ସୋଫା ଉପରେ ବସନ୍ତୁ। ସୌରଭ ସୋଫାରେ ବସିଲା। ସ୍ତ୍ରୀ ଲୋକଟି କବାଟ ଭିତର ପଟରୁ ବନ୍ଦ କରିବାକୁ ଉଦ୍ୟତ କରୁଥିବା ବେଳେ ସୌରଭ ମନା କରିଲା, ଆରେ ଆରେ, କବାଟ କାହିଁକି ଦେଉଛ? ଖୋଲା ଥାଉ, ମୁଁ ତ ଏବେ ଚାଲିଯିବି, କବାଟ ଦେବା କ'ଣ ଦରକାର? ସ୍ତ୍ରୀ ଲୋକଟି କହିଲା, ଆରେ, ବାହାରେ ଏତେ ଶୀତରେ କେମିତି କବାଟ ଖୋଲା କରି ବସିବେ? ସୌରଭ କହିଲା, ଶୀତ? ଶୀତ କାହିଁ? ସ୍ତ୍ରୀ ଲୋକଟି କହିଲା, ଆଚ୍ଛା, ଶୀତ ନାହିଁ କହି କବାଟଟିକୁ ପୁରା ଖୋଲିଦେଲା ତ ପୁରା କାଠୁଆ ଶୀତ ପରି ଶୀତଳ ପବନ ଘର ଭିତରକୁ ପଶି ଆସିଲା। ସୌରଭ ପୁରା ଶୀତରେ ସାଙ୍କୁଡ଼ି ହୋଇଗଲା। ସ୍ତ୍ରୀ ଲୋକଟି କହିଲା, କ'ଣ ଏବେ କବାଟ ବନ୍ଦ କରିବି ତ? ସୌରଭ ବ୍ୟସ୍ତ ହୋଇ କହିଲା, ହଁ ହଁ, ଜଲ୍ଦି ବନ୍ଦ କର, ମୁଁ ଆଉ ଏ ଶୀତ ସମ୍ଭାଳି ପାରୁନି। କବାଟଟି ଆପେ ଆପେ ବନ୍ଦ ହୋଇଗଲା। ସତ ଯେମିତି ରାଣ ଦେବା ପରି ଶୀତ ବି କୁଆଡ଼େ ଗାୟବ ହୋଇଗଲା। ସୌରଭ ଏପର୍ଯ୍ୟନ୍ତ ତ ଠିକ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟି ଘଟିଲା, ସୌରଭ ପୁରା ଡରିଗଲା। ଖରାଦିନରେ ଇଏ ଶୀତ କେମିତି ସମ୍ଭବ? ସ୍ତ୍ରୀ ଲୋକଟା ଟିକେ ହସି ଦେଇ କହିଲା, ଆରେ, ଏ ଜାଗାରେ ଏମିତି ହୁଏ, ଆପଣ କିଛି ଆଶ୍ଚର୍ଯ୍ୟ ହୁଅନ୍ତୁନି। ଆପଣ ଯେହେତୁ ଏ ଜାଗାରେ ନୂଆ, ଆପଣଙ୍କୁ ଅଧିକ ଶୀତ ଅନୁଭବ ହେଉଛି। ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଚାହା ଟିକେ କରି ଆଣୁଛି, ଆପଣ ଦୁଇ ଢୋକ ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କୁ ସତେଜ ଲାଗିବ। ସୌରଭ କହିଲା, ନାଇଁ ଥାଉ, ମୋ ପାଇଁ କାହିଁ ତୁମେ କଷ୍ଟ କରିବ? ବରଂ କେମିତି ଗାଡ଼ିଟା ଶୀଘ୍ର ମରାମତି ହୋଇଗଲେ ମୁଁ ଚାଲିଯିବି। ସ୍ତ୍ରୀ ଲୋକଟି ମୁହଁରେ ଏକ ଅଜବ ହସ ହସି ଦେଇ କହିଲା, ଆପଣ ଯେତେ ଚେଷ୍ଟା କରନ୍ତୁ, ଆଜି ରାତିରେ ଏଠାରୁ କେଉଁଠିକି ବି ଆପଣ ଯାଇପାରିବେନି। ସୌରଭ କହିଲା, ଯାଇପାରିବେନି ମାନେ? ସ୍ତ୍ରୀ ଲୋକଟି କହିଲା, ମାନେ ଆଉ କ'ଣ, ଗାଡ଼ି ସଜଡ଼ା ହେଲେ ତ ଆପଣ ଯିବେ, ସେ ପର୍ଯ୍ୟନ୍ତ ଶାନ୍ତିରେ ତ ବସନ୍ତୁ। ସୌରଭ କହିଲା, ଆଚ୍ଛା, ତୁମେ କହିଲ ଏଠି ନେଟୱାର୍କ ଆସିବ ବୋଲି, ହେଲେ କାହିଁ ମୋବାଇଲରେ ତ ବିଲକୁଲ ନେଟୱାର୍କ ନାହିଁ। ସ୍ତ୍ରୀ ଲୋକଟି କହିଲା, ଆପଣଙ୍କର ନୁହେଁ, ମୋର ନେଟୱାର୍କ ଆସିବ। ଆସିବ କ'ଣ, ହେଇ ଆସିଗଲାଣି, ଚାଲ ନମ୍ବର କୁହ। ସୌରଭ କହିଲା, କାହା ନମ୍ବର? ସ୍ତ୍ରୀ ଲୋକଟି କହିଲା, ଆରେ ମିସ୍ତ୍ରୀ ନମ୍ବର, ଗାଡ଼ି ମେକାନିକ୍ ନମ୍ବର ଅଛି ତ? ନା ମୁଁ ଲଗେଇବି? ମୋର ଜଣେ ଚିହ୍ନା ଅଛନ୍ତି ଏଇ ପାଖରେ, ଭଲ ମେକାନିକ୍ ଜଣେ। ସୌରଭ କହିଲା, ମୋ ଚିହ୍ନା ମିସ୍ତ୍ରୀ ଏତେ ବାଟ ଆସିବା ଲେଟ୍ ହେବ, ତେଣୁ ତମ ଚିହ୍ନା ମିସ୍ତ୍ରୀକୁ ଡାକିଦିଅ, ଶୀଘ୍ର ହେଇଯିବ। ସ୍ତ୍ରୀ ଲୋକଟି କାହା ପାଖକୁ ଫୋନ୍ କରି ଗାଡ଼ି ଖରାପ ବିଷୟରେ କହିଲା, ଆଉ ସେ ଖୁବ୍ ଶୀଘ୍ର ଆସି ଗାଡ଼ି ସଜାଡ଼ି ଦେବ ବୋଲି ସ୍ତ୍ରୀ ଲୋକଟି ସୌରଭକୁ ବି ଜଣାଇଦେଲା। ତାପରେ ସୌରଭ ସୋଫାରୁ ଉଠି ପଡ଼ି କହିଲା, ଠିକ୍ ଅଛି, ମୁଁ ତାହେଲେ ଗାଡ଼ି ପାଖକୁ ଯାଉଛି। ସ୍ତ୍ରୀ ଲୋକଟି କହିଲା, ସୌରଭର ହାତ ଧରି କହିଲା, ଆଗରୁ କହିଛି ନା, ଆଜି ରାତିରେ ଆପଣ ଏଠୁ କୁଆଡ଼େ ବି ଯାଇପାରିବେନି। ମୋର କହିବା କଥା ହେଲା ଯେ ସେ ମେକାନିକ୍ ତ ଆସି ଗାଡ଼ି ଦେଖୁଛି, ତମେ ଯାଇ କ'ଣ କରିବ? ବରଂ ମୁଁ କିଛି ଚାହା କି କଫି ବନେଇ ଦିଏ, ସାଙ୍ଗ ହୋଇ ପିଇବା, ତାପରେ ତମେ ଯିବ। ସୌରଭ ଘର ଭିତରେ ଥାଇ ଝରକାରେ ଦେଖିଲା, ଗାଡ଼ି ପାଖରେ ଜଣେ ମେକାନିକ୍ ଆସି ଗାଡ଼ିର ବନେଟ୍ ଟେକି କ'ଣ ସବୁ ଦେଖିବାରେ ଲାଗିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏଇ କେଇ ସେକେଣ୍ଡ ତଳେ ସେ ସ୍ତ୍ରୀ ଲୋକଟି ଫୋନ୍ରେ କହିଲା, ଏତେ ଶୀଘ୍ର ମେକାନିକ୍ ଆସିବା କ'ଣ କେମିତି ସମ୍ଭବ? ପଛପଟୁ ସ୍ତ୍ରୀ ଲୋକଟି ଆବାଜ ଦେଇ କହିଲା, ଆରେ ଏତେ କ'ଣ ଭାବୁଛ ମ, ଅତି ପାଖରେ ମେକାନିକ୍ର ଘର।
ଚାଲ, ଏତେ ନ ଭାବି ଏଇ ଚା ନିଅ, ପିଇଦିଅ। ସୌରଭ ପୁଣି ଆଶ୍ଚର୍ଯ୍ୟ ହୋଇ ଭାବିଲା, ଇଏ ସ୍ତ୍ରୀ ଲୋକଟି ଏଠୁ ପାଦେ ବି ହଲିନି, ଚା ବନେଇ କେତେବେଳେ ଆଣିଲା? ତେଣୁ ସୌରଭ କହିଲା, ଆଚ୍ଛା, ତମେ ତ ଏଠୁ ପାଦେ ବି ଘୁଞ୍ଚିନ, ଚାହା କେତେବେଳେ ବନେଇଲ? ତାପରେ ଏତେ ଶୀଘ୍ର ବି ସେ ମେକାନିକ୍ ମୋ ଗାଡ଼ି ପାଖକୁ ଆସି ବନେଟ୍ ଖୋଲି ସାରିଲାଣି, ଅଥଚ ମୁଁ ଜାଣିପାରିଲିନି। ଏତେ ଶୀଘ୍ର ତ ମୁଁ ଗୋଟେ ଗ୍ଲାସ୍ ପାଣି ବି ପିଇପାରିବିନି। ସ୍ତ୍ରୀ ଲୋକଟି କହିଲା, ବୁଝିଲ, ଏ ଗାଡ଼ି ଖରାପ ହେବା ପରେ ଲାଗୁଛି ଆପଣଙ୍କ ମୁଣ୍ଡ କିଛି କାମ କରୁନି ବୋଧେ, ନହେଲେ ରାତି ଅଧରେ ଏମିତି କଥା ଗପନ୍ତେନି। ସୌରଭକୁ ଏସବୁ ଅଜବ ଅଜବ ଲାଗୁଥିଲେ ବି ସେ ଭୁଲ ବି ହୋଇପାରେ, ଏସବୁ ତା ମନର ଭ୍ରମ ବି ହୋଇପାରେ ବୋଲି ଭାବି ସେ ନିଜକୁ ଟିକେ ହାଲକା କରିବାକୁ ସ୍ତ୍ରୀ ଲୋକଟି ହାତରୁ ଚା କପ୍ଟି ନେଇ ଢୋକେ ପିଇଲା। ମୋବାଇଲକୁ ଦେଖିଲା, ତଥାପି ନେଟୱାର୍କ ଫେଲ୍। ତେଣୁ ସେ ଭାବିଲା, ଚାହା ସରିବା ପର୍ଯ୍ୟନ୍ତ ସ୍ତ୍ରୀ ଲୋକଟି ସହିତ ସାମାନ୍ୟ ଗପସପ କରାଯାଇପାରେ। ତେଣୁ ସେ କହିଲା, ଆଚ୍ଛା, ତମେ କ'ଣ ଏ ଘରେ ଏକା ଅଛ? ତମ ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନେ? ସ୍ତ୍ରୀ ଲୋକଟି କହିଲା, କ'ଣ କହିବି, ଶାଶୁ ଆଉ ଶ୍ୱଶୁର 8 ବର୍ଷ ହେଲାଣି ଆରପାରିରେ, ଆଉ ସ୍ୱାମୀ ତାଙ୍କ କଥା ନ କହିବା ଭଲ, ସେ ବାଙ୍ଗାଲୋରରେ ରୁହନ୍ତି। ବର୍ଷକୁ 10ଟା ଦିନ ପାଇଁ ଆସିବା ପାଇଁ ବି ତାଙ୍କ ପାଇଁ କଷ୍ଟ। ଆଉ ମୁଁ ଏଠି ଏକା ଅଶରୀର ପରି ରହୁଛି। ସେ ମୋ ଦେହ କି ମନ କଥା ଟିକେ ବୁଝନ୍ତିନି। ଆପଣ ଦେଖୁଛନ୍ତି ତ ମୋ ଦେହରେ ଉଚ୍ଛଳା ଯୌବନର ଢେଉ, ଅଥଚ ସେମିତି ଅତୃପ୍ତ। ସୌରଭ କଥାର ମୋଡ଼ ବଦଳାଇ କହିଲା, ଆଚ୍ଛା, ଏମିତି ସୁନସାନ ଜାଗାରେ ତୁମକୁ ଏକା ଏକା ଭୟ ଲାଗେନି? ସ୍ତ୍ରୀ ଲୋକଟି କହିଲା, ଭୟ ପ୍ରଥମେ ପ୍ରଥମେ ଲାଗୁଥିଲା, କିନ୍ତୁ ଏବେ ଲୋକମାନେ ମୋତେ ଭୟ କରିବାକୁ ଲାଗିଲେଣି। କାରଣ ଏକା ସ୍ତ୍ରୀ ଲୋକଟି କାହାକୁ ଆପଣାର ଭାବିପାରୁନି କି କାହାକୁ ପ୍ରଶ୍ରୟ ଦେଇପାରୁନି। କେହି ମୋତେ ଆଡ଼ ଆଖିରେ ଚାହିଁଲେ ବି ମୁଁ ମୁହେଁ ମୁହେଁ ଜବାବ ଦିଏ। କେହି ମୋ ଦେହରେ ଭୁଲରେ ବି ଟିପ ଦେଲେ ମୁଁ ପୁଲିସ କେସ୍ ଦେଇଦିଏ। ମୁଁ କ'ଣ କରିବି? ମୋ ଦେହରେ ନିଆଁ ଦେହକୁ ଅଙ୍ଗାର କରୁଛି ସିନା, ହେଲେ କାହାକୁ ଭରସା କରି ସେ ନିଆଁକୁ ଲିଭେଇ ପାରୁନି। ସତ କହୁଛି ବାବୁ। ଏତିକି କହି ସ୍ତ୍ରୀଟି ଲୋକଟି ନିଜ ଛାତିରୁ ଶାଢ଼ୀ ଖସେଇ ଦେଇ ସୌରଭକୁ ଲୋଭନୀୟ ଦୃଷ୍ଟିରେ ଚାହିଁବା ଆରମ୍ଭ କରି କହିଲା, ମୁଁ ଜାଣିଛି ବାବୁ, ଆପଣ ସିନା ନିଜ ସମ୍ମାନକୁ ଜଗି କିଛି କହୁନାହାନ୍ତି, ନହେଲେ ଆପଣ ନଜର ମୋ ଛାତି ଆଉ ଦେହ ଉପରେ ଅନେକ ଥର ପହଁରି ସାରିଲାଣି। ଆସ ବାବୁ, କେହି ଜାଣିବେନି, ଆମେ ଦୁହେଁ ଦୁହିଁଙ୍କଠାରେ ମିଶିଯିବା। ସୌରଭ ଭାବିଲା, ଏ ସ୍ତ୍ରୀ ଲୋକଟି ତାକୁ ଫସିବାକୁ ଚାହୁଁଛି। ତେଣୁ ସେ ସେଠୁ ଯଥାଶୀଘ୍ର ଫେରି ଆସିବା ପାଇଁ କପ୍ଟିକୁ ଥୋଇଦେଇ କବାଟ ପାଖକୁ ଆସି କବାଟ ଖୋଲିବାକୁ ଯେତେ ଚେଷ୍ଟା କଲା, କିନ୍ତୁ କବାଟ ଖୋଲିଲାନି। ସୌରଭ ଦେହ ଆଉ ମୁହଁ ଝାଳରେ ପୁରା ଭିଜିଗଲା। ସ୍ତ୍ରୀ ଲୋକଟି କହିଲା, ମୁଁ ଆପଣଙ୍କୁ କହିଥିଲି ନା ଆପଣ ଭୟ କରିବେ, କ'ଣ ଭୟ ଲାଗୁଛି ନା? କହି ସ୍ତ୍ରୀ ଲୋକଟି ହସିବାକୁ ଲାଗିଲା। ସୌରଭ ଭାବିଲା, ଏ ସ୍ତ୍ରୀ ଲୋକଟି ବୋଧେ ଏ କବାଟରେ କିଛି ଗୋଟେ ସିକ୍ରେଟ୍ ଲକ୍ ପକେଇଛି, ଯେଉଁଥିପାଇଁ କି କବାଟ ଖୋଲୁନି। ସୌରଭ ପୁରା ଟେନସନରେ ବିରକ୍ତ ହୋଇ କହିଲା, ଦେଖ, ମଜା କରନି, ମୋତେ ଯିବାକୁ ଦିଅ। ସେମିତିରେ ବି ମୁଁ ବହୁତ ଟେନସନରେ ଅଛି, ପ୍ଲିଜ୍ କବାଟ ଖୋଲ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସେ ସ୍ତ୍ରୀ ଲୋକଟି କ'ଣ କବାଟ ଖୋଲିବ ଆଉ ସୌରଭ କ'ଣ ସେଠୁ ଜୀବନ୍ତ ବାହାରିବ? ଆମେ ଜାଣିବା ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।